ବାରମ୍ବାର ପ୍ରଶାସନକୁ ଗୁହାରି କରି ନୟାନ୍ତ ହେଲା ପରେ ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀ ନିଜ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ କରି ଗମନାଗମନକୁ ସୁଗମ କରିଛନ୍ତି। କାହିଁ କେଉଁ ଯୁଗରୁ ମାନବ ସମାଜ ଏହି ଗ୍ରାମରେ ବସବାସ କରୁଛନ୍ତି। ଏହି ଗାଁରେ ପ୍ରାୟ 50 ପରିବାର, ତନ୍ମଧ୍ୟରୁ 47 ପରିବାର ଆଦିବାସୀ ହୋଇଥିବା ବେଳେ ତିନୋଟି ପରିବାର ହରିଜନ ସମ୍ପ୍ରଦାୟର ଅଟନ୍ତି। ସେଠାକାର ଜନସଂଖ୍ୟା ପ୍ରାୟ 250ରୁ 300 ଲୋକେ ବସବାସ କରନ୍ତି। ଆଜକୁ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ହେଁ ଏହି ଗାଁକୁ ରାସ୍ତାଟିଏ ନାହିଁ। ଏଭଳି ଅନ୍ଧକାର ଜୀବନ ବିତାଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁର୍ଗମ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମବାସୀ। ଏହି ଗ୍ରାମକୁ ଯିବା ପାଇଁ ହେଲେ କାଶୀପୁରରୁ 22 କିଲୋମିଟର ଶିକରପାଇ ରାସ୍ତାରେ ଆସିଲେ, ଜେରକା ନିକଟରେ ଓହ୍ଲାଇଲେ, ଏକ ନାଳ ପାରି ହେଲେ ଆସେ ପଣସଗୁଡ଼ା ଗ୍ରାମ। ଅନ୍ୟ ଋତୁରେ ଯେନତେନ ପ୍ରକାରେଣ ଯାଆସ କରିହୁଏ, କିନ୍ତୁ ବର୍ଷା ଋତୁରେ 4 ମାସ ଏକ ରକମର ଜଳବନ୍ଦୀର ଜୀବନ ବିତାଇବାକୁ ହୁଏ। ଏପରିକି ଅତି ଆବଶ୍ୟକୀୟ ଜିନିଷ ମିଳିବା କଷ୍ଟକର ହେଉଥିବା ବେଳେ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନଥିବାରୁ ପ୍ରସୂତି ଗର୍ଭବତୀମାନଙ୍କ ପାଇଁ ଖଟିଆ ଏକ୍ସପ୍ରେସ୍ ହିଁ ଏକମାତ୍ର ସାହାରା ଅଟେ। ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ସୁଦ୍ଧା କର୍ଣ୍ଣପାତ ନ କରିବାରୁ ଏଭଳି ଅଭିନବ ଉଦ୍ୟମ କରିଛନ୍ତି ଦୁଇଖଣ୍ଡ ଗ୍ରାମବାସୀ ଓ ଗ୍ରାମବାସୀଙ୍କ ପ୍ରୟାସରେ ଏକ ସୁନ୍ଦର କାଠ ପୋଲ ନିର୍ମାଣ କରାଯାଇଛି। ଏହି ଲୋକଙ୍କ ପ୍ରୟାସ ଦେଖି ସରକାର ଚେତି କରି ଏକ ମିନି ବ୍ରିଜ୍ କଲେ ପଣସଗୁଡ଼ା, ପୁଷଘାଟି, ଟେକ୍ସିମୁଇ, ଗାଡ଼ରମୁଇ ଗାଁକୁ ସୁଗମ ହୋଇପାରିବ ବୋଲି ଗ୍ରାମବାସୀ ଓ ଧନମାଝୀ କହିଛନ୍ତି। ରାଜ୍ୟ ସରକାର ଲୋକଙ୍କ ବିକାଶ ନେଇ ରାଜ୍ୟରେ ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଗ୍ରାମମାନଙ୍କୁ ଦୃଷ୍ଟି ଆଢୁଆଳରେ ରଖୁଛି କାହିଁକି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଗୋଡ଼ିବାଲି ସରପଞ୍ଚ ଲଚିନ୍ଦ୍ର ମାଝୀଙ୍କୁ ପଚାରିବାରୁ ସେ କହିଛନ୍ତି କି ଚଳିତ ବର୍ଷ କାର୍ଯ୍ୟ ଖସଡ଼ାରେ ସାମିଲ କରି ଏକ ମିନି ପୋଲର ବ୍ୟବସ୍ଥା ପାଇଁ ଜିଲ୍ଲାକୁ ପଠାଯିବ ବୋଲି ସେ କହିଛନ୍ତି। ଏନେଇ କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରତିକ୍ରିୟା ମିଳିପାରିନଥିଲା। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।